ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆପଣମାନେ ଜାଣିଛନ୍ତି ଯେ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଛି। ତ କୋରାପୁଟ ଡିଷ୍ଟ୍ରିକ୍ଟର ସେମିଳିଗୁଡ଼ା ଅଞ୍ଚଳରେ ରହୁଛି। ଯେଉଁମାନେ ମଧ୍ୟ ସେମିଳିଗୁଡ଼ା ଅଞ୍ଚଳରେ ରହୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ସେମିଳିଗୁଡ଼ା ଅଞ୍ଚଳର ରବିବାର ହାଟ କରିବା ପାଇଁ। ମୁଁ ଆଉ ମୋ ମା ଆସିଛୁ। ଚାଲନ୍ତୁ ଦେଖିବା ଏଇ ହାଟରେ କ'ଣ କ'ଣ ଜିନିଷ ମିଳୁଛି, ମୁଁ ମୋ ଘର ପାଇଁ କ'ଣ କ'ଣ ଜିନିଷ କିଣୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ହାଟରେ କେମିତି କ'ଣ ଜିନିଷ କ'ଣ କ'ଣ ମିଳୁଛି। ଏଠିକା ଲୋକମାନଙ୍କର ବେଶଭୂଷା ବି ଆପଣ ଦେଖିପାରୁଥିବେ। ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖେଇବି ଆଉ ଏ ଅଞ୍ଚଳର କେମିତି ଲୋକମାନଙ୍କର କଥାବାର୍ତ୍ତା ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି ଆଜି। ବାଇଗଣ କେସେ?
30 କାନି।
ୟା ପୁରା ପକଡ଼ା ହେଇଯାଇଛି।
ନା, ଲୋକ ଟିକେ ଟିକେ ଅଛି କୋଉଠି।
କିଛି ବି ତାର ଅବସ୍ଥା ନାହିଁ।
ଅବସ୍ଥା।
କିଲୋ ନେଲେ କେତେ ପରା ଦବ?
କିଲୋ 30।
ୟା କିସ ଅଛି ବାଇଗଣରେ ଯେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ନଡ଼ିଆ। ବର୍ତ୍ତମାନ କାଦ ପାଇଁ ଏମିତି ଅବସ୍ଥା ହେଇଛି। ଦୀର୍ଘ 7 ଦିନ ପରେ ଆଜି ଟିକେ ବର୍ଷା ଛାଡ଼ିଛି। ତ ଫ୍ରେଣ୍ଡସ୍, ଏଇଠିକାର ଯେଉଁମାନେ ପନିପରିବା ଆଣୁଛନ୍ତି, ଏମାନେ ସବୁ ନିଜ ବାଡ଼ରୁ ହିଁ ଆଣନ୍ତି। ଏମିତି ନାହିଁ ଯେ କିଣିକି ଆଣିକି ଡାଇରେକ୍ଟ ବିକିଦେବେ। ଯେଉଁମାନେ ବି ଅଛନ୍ତି ସମସ୍ତେ ଦେଖନ୍ତୁ, ନିଜ ନିଜ ବାଡ଼ରୁ ହିଁ କିଛି କିଛି ଆଣନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଟମାଟୋ କିଲୋ କେତେ ଅଛି। ଟମାଟୋ ତ ବହୁତ ରେଟ୍ ଅଛି। କେତେ ଅଛି ଟମାଟୋ? କିଲୋ ପରା ନେଲେ କେତେ ଦବ?
କିଲୋ ପାରା ନେବା ସେ।
ଦବ ନାହିଁ?
200 ଲେଖା।
ୟା, ଟମାଟୋ କିଲୋ 200। କିଲୋ ନେଲେ କିଛି ବି କମିବନି?
କମାଇଲି କା 20 ଟଙ୍କା।
ଆବା।
କେତେ କେତେ କେତେ?
କେତେ ଦଉଛ ପୋଟଳ? କିଛି ବି କମିବନି କି? ତମ ନିଜ ବାଡ଼ିର ଏଇଟା?
ଏ ତିନିଟା, ଏଟା 800, ଏଟା 800।
ତମ ବାଡ଼ିର କିଛି ପନିପରିବା?
କିଛି ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଇଠି କିଛି ଯେମିତି କିଛି ଜିନିଷ ନେବେ, ତ ଯଦି କିଲୋଟେ ନେବେ ତ ଆପଣ ଚାହିଁଲେ 10-20 ଟଙ୍କା ବି କିଛି କମେଇ ପାରିବେ, ମୂଲେଇ ପାରିବେ। ତ ଦେଖନ୍ତୁ, ମୁଁ ପୋଟଳ କିଲୋ ଥିଲା 60 ଟଙ୍କା, ମୁଁ ତାଙ୍କୁ 50 ଟଙ୍କା ଦେଇକି ନେଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି କରଡ଼ି। ଯଦି ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ତ ନିହାତି ଭାବରେ ୟାକୁ ବନେଇକିନା ଖାଇଥିବେ। କେଉଁମାନେ କେମିତି ପ୍ରୋସେସ୍ରେ ବନାଉଛନ୍ତି ରେସିପି, ମୋତେ ନିହାତି ଭାବରେ ସେୟାର କରିବେ ମୋ କମେଣ୍ଟସ୍ ମାଧ୍ୟମରେ। ତ ଆହା କେତେ ଟଙ୍କା ଏଇଟା? କମେଇଲେ କେତେ ହେବ? ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି 30 ଟଙ୍କା। ଯଦି ଆପଣମାନେ ନେବେ ତ 2 ଟଙ୍କା 50 ଟଙ୍କା ମଧ୍ୟ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର କୋରାପୁଟ ପ୍ରସିଦ୍ଧ କଞ୍ଚା କାଜୁ। କେମିତି ଅଛି କାଜୁ?
ଭଲ ଅଛି।
କେତେ ଦଉଛ?
କେଜି 400।
କେଜି 400। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବିଭିନ୍ନ ପ୍ରକାର ଡାଲି ଜାତୀୟ ମଧ୍ୟ ମିଳୁଛି। ଆପଣ ଚାହିଁଲେ ଯେଉଁ ଡାଲି ଆପଣଙ୍କ ଇଚ୍ଛା ନେଇପାରିବେ। ଏଇଟା କି ଡାଲି? ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ଝୁଣା। ଝୁଣା କିଲୋ କେତେ ଅଛି? ତ ଝୁଣା ଅଛି ଏଠି 250 ଟଙ୍କା। ଦେଖନ୍ତୁ, ଏଠି ଛୋଟ ପିଲାମାନଙ୍କ ଡ୍ରେସ୍, ବଡ଼ ପିଲାମାନଙ୍କ ଡ୍ରେସ୍, ଚପଲ, ଛୋଟ ଛୋଟ ପିଲାଙ୍କ ଡ୍ରେସ୍ ମଧ୍ୟ ମିଳିବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ମଧ୍ୟ ମିଳୁଛି। ତ ଦେଖିବା ଚୁଡ଼ି କେମିତି କେତେ ଟଙ୍କା ଦେଉଛନ୍ତି। କେତେ ଅଛି ଚୁଡ଼ି?
ତ ଦେଖନ୍ତୁ, ଗୋଟେ ଭେଣ୍ଡି ମାଠି ମଧ୍ୟ ମିଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କିଛି କସ୍ମେଟିକ୍ ଜିନିଷ ମଧ୍ୟ ମିଳୁଛି, ଆପଣ ଚାହିଁଲେ ନେଇପାରିବେ। ଏଠି ଏମିତି ଡାଲି ପ୍ୟାକେଟ୍ ମିଳୁଛି, ସୋୟାବିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଶୁଖୁଆ ହାଟ। ବହୁତ ସାରା ଶୁଖୁଆ ମଧ୍ୟ ଅଛି। ଏଇଟା କି ଶୁଖୁଆ?
ବାଲି।
କେତେ ଅଛି କିଲୋ?
କିଲୋ 400।
ଆଉ ଏଇଟା କି ଶୁଖୁଆ?
ତବଲା।
ଏଇଟା ହେଉଛି ହଳଦୀ। କେମିତି ଦଉଛ ଏଇଟା ଭାଗ?
ଭାଗ 20।
ହଁ, ତମ ବାଡ଼ିରଟା? ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତି ରବିବାର ଦିନ ଏଇଠିର ଆଞ୍ଚଳିକ ଲୋକମାନେ ଆସିକି ପନିପରିବା ଏମିତି ନେଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜାଗାରେ କରାଡ଼ି। ତ ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟସ୍ କରିକି ଜଣାଇବେ। Thank you.